ହଁ,
ଯାଇ ହବନି, ଇଏ କାମଟା ଆଗେ ନା।
ଏ କାମଟା ଆଗେ ନା ଆଉ।
ଗାଁ ଆଡ଼େ କେତେବେଳେ ଯିବି ଆଉ।
ହଉ, ଆସନ୍ତୁ କେତେବେଳେ ଗାଁ ଆଡ଼େ ଯିବା। ଇଏ କେତେ ଲେଖା ଭାଇ ଚାଲିଛି? 100। କାଠି ପଳା ଖାଲି ନା କ'ଣ? ଦେଖୁନୁ, ରଥଯାତ୍ରା ଭିଡ଼ ଭଳିଆ ଦେଖାଯାଉଛି। ପଚାରୁଥିବୁ, ଗୋଟା ମଜା ଲାଗେ, ଭାଇ ଏ ଗଳିଟା କ'ଣ? ସେଠି ଯାଇ ପୁଣି ଆଗ ଛକରେ ଭୁଲି ଯାଉଥିବୁ। ଏବେ କଦଳୀ ଗାଡ଼ି ବୋଧେ ଲାଗିଛି। ହଁ, ଇଏ ସବୁ କୁଆଡ଼େ ଆନ୍ଧ୍ରରୁ ଆସୁଛି ନା କି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। 5:30 ସମୟ ହେଇଗଲାଣି। ସାଲେପୁର ପାସ୍ କରି ଆସିଲୁଣୁ, ଆଗରେ ବହୁଗ୍ରାମ ପଡ଼ିବ। କଟକ ସକାଳୁ ସକାଳୁ ଯିବା। 4:30 ରାତିରୁ ଆମେ ବାହାରିଲୁଣୁ। ସକାଳୁ ସକାଳୁ ଆମେ କଟକକୁ ଯାତ୍ରା କରୁଛେ। ଆଉ ଦିନ ଟିକେ ହେଇଗଲାଣି। ରାତି ଯେଉଁ 4ଟା 4:30 ବେଳକୁ ମୁଁ ଆସିଲି ବାଇକ୍ ନେଇ, ମୋ ନିଦ ଭଲ କିନି ଭାଙ୍ଗି ନଥିଲା। ଆସ୍ତେ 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 ଚଲେଇକିରି ଆସିଲି, କାରଣ ପାହାନ୍ତା ପର ନିଦଟା କୁହନ୍ତି ମାନେ ଜୋର ହେଇଥିବ। ଆଉ ଆସିଲା ବେଳେ ବାଟରେ ଟିକେ ଟିକେ କୁହୁଡ଼ି ପଡ଼ିଥିଲା। ଏବେ ଟିକେ ଦିନ ହେଇଗଲାଣି, ଫର୍ଚା ହେଇଗଲାଣି। ଯାହା ସକାଳୁ ସକାଳୁ ଲୋକମାନେ ଆସି ବ୍ୟାୟାମ ଫାୟାମ କରୁଛନ୍ତି। ଆଉ ପାଣି ମହାନଦୀରେ ଟିକେ ଟିକେ ଦେଖାଯାଉଛି। ସେପଟେ ସବୁ ଡଙ୍ଗାରେ
ମାଛ ଧରୁଛନ୍ତି।
ବଢ଼ିଆ ମାଛ ମିଳେ କିନ୍ତୁ ଏଇ ଜାଗାରେ।
ଏଇ ଜାଗାରେ।
ହଁ, ଏ ନଦୀରୁ ଧରୁଥିବେ, ଫ୍ରେଶ ମାଛ ସବୁ ମିଳିବ। କଟକରେ ଆସି ସାଙ୍ଗମାନେ ପହଞ୍ଚି ଯାଇଛେ। ଆଉ ଆଗରେ ବାଲିଯାତ୍ରା ପଡ଼ିଆ। ଆପଣ କହିବେ କ'ଣ ବାଲିଯାତ୍ରା ପଡ଼ିଆ ସାର୍ ଆସୁଛନ୍ତି ଆମକୁ ଦେଖେଇବେ? ସେ କଥା ନୁହେଁ, ବୁଦ୍ଧିଆ ଭାଇ ସାଙ୍ଗରେ ଆସିଛି। ତାର ଦେହ ପା ଟିକେ ଖରାପ ରହିଛି। 2 ମାସ ଖଣ୍ଡେ ହେଲାଣି। ତାର ପେଟ କେତେବେଳେ କାମୁଡ଼ୁଛି, ପେଟ କେତେବେଳେ ବିନ୍ଧୁଛି। ସେଥିପାଇଁ ତାକୁ ମେଡ଼ିକାଲ ନେଇକରି ଆସିଛି। ଆମର ରାଣୀହାଟରେ ଜଣେ ଡକ୍ଟର ଦେଖନ୍ତି, ସିଏ ଦିନ 9ଟା ବେଳେ ଆସିବେ। ତେଣୁ ଟିକେଟ୍ ପ୍ରାୟତଃ ରାତିରୁ ଲୋକ କରୁଛନ୍ତି। ଆମେ ଜଣେ ଲୋକକୁ କହିଥିଲୁ, ସେ ତାର ରାତିରେ ଲାଇନରେ ଠିଆ ହେଇଥିଲା। ସମୟ 2 ଘଣ୍ଟା ଆମ ହାତରେ ରହିଛି। ଆମେ ଟିକେ ବୁଲାବୁଲି କରିବୁ, ତା ମନଟା ଟିକେ ପରିବର୍ତ୍ତନ ହେବା ଦରକାର। ବୁଧ ଭାଇ କ'ଣ ମାଛ ଧରିବ ନା କ'ଣ?
ଘର ପାଖରେ ହେଇଥିଲା ଧରତାନି ଆଉ ଏଠି।
ମାଛ କ'ଣ?
ଦେଖ, ଦେଖ। ଦେଖ ଏଇ ମାଛ।
ହଁ, ଦେଖିଲି।
ଦେଖିଲେ ନା ନାଇଁ?
ତମର ଦେହ ପା କ'ଣ ଖରାପ ହେଲା? ପେଟ ଆଉ କମୁନି ନାଇଁ?
ପେଟ ବିନ୍ଧୁଛି, ପେଟ ଖରାପ ମାନେ ମନ ଖରାପ।
ହଁ।
ଆଉ କ'ଣ?
ନାଇଁ, ତମ ମନକୁ ଟିକେ ଆଜି ଚେଞ୍ଜ କରିଦେବା।
ଆଉ କ'ଣ କରିବା ଆଉ?
ହେଲା, ମାନସିକ ସ୍ଥିତି ତମର ଭଲ ନାହିଁ ନାଇଁ? ଉପରେ ବୁଧ ବାବୁ ହସୁଛନ୍ତି, କିନ୍ତୁ ମାଇଣ୍ଡଟା ପେଟ କାନ୍ଦୁଛି।
ଭିତରେ ପେଟ କାନ୍ଦୁଛି। ପେଟ କାନ୍ଦୁଛି, ବୁଧା ଆଉ କାନ୍ଦୁନାହାନ୍ତି। ମୁଁ କହିଲି ବୋଉ ବ୍ୟସ୍ତ ହେଲା, କହିଲା ସେ ଯାହା ହଉ ତୁ ପେଟରେ ଅଲ୍ଟ୍ରାସାଉଣ୍ଡ କର, ମାନେ ଏଣ୍ଡୋସ୍କୋପ କର, ଯା ମେଡ଼ିକାଲରେ ଦେଖେଇକି ଡକ୍ଟର ଦେଖେଇ ସେ ଯାହା କରିବେ ଦେଖେଇକି ଖାଇଲେ ଭଲ ହବ। ପଳେଇ ଆଇଲି ତମକୁ ଧରିକି ଆଉ।
ଆଉ କ'ଣ କରିବା ଆଉ?
ସୁଖରେ ଦୁଃଖରେ ତ ତମେ ଅଛ, ଆଉ କିଏ ଅଛି?
ହଉ ଚାଲ ଯିବା, ଚାଲ ବୁଲାବୁଲି କରିବା। ସୁଖ ଦୁଃଖ ତ ଲାଗି ରହିଛି।
ଆଜ୍ଞା।
ରୋଗ ଦୁଃଖର ମଧ୍ୟ କାରଣ ନା କ'ଣ?
ମୂଳ କାରଣ।
ଆଉ ଆମେ ତାକୁ ମୁଣ୍ଡରେ ପୁରେଇଲେ ଅଧିକ ଟେନସନରେ ରହିବା। ଚାଲ ଏଇଖିଣା ବୁଲିକିରି ଏଇଖିଣା ଟିକେ ମାଇଣ୍ଡ ଫ୍ରେଶ୍ କରିବା। ଡାକ୍ତର ତ ଆସିବେ ଯାଇ 9ଟା 9:30 ବେଳକୁ, ତମ ପାଳି ପଡ଼ିଲା ବେଳକୁ ଆହୁରି ବି ଡେରି ହେଲା।
ଅଧେ ରୋଗ ହସିଲେ ଭଲ ହେଇଯିବ।
ହସେ।
ହସିବା।
ଏ ବୁଲିବା, ବଜାର ଟିକେ ବୁଲିବା, ହାଟ ବାଟ ବୁଲିବା, ମାଇଣ୍ଡ ଟିକେ ଫ୍ରେଶ୍ କରିଦେବା।
ନାହିଁ, ଯାହା ହବାର ଥିବ।
ଯାହା ହବାର ଥିବ ହବ। ଆଉ ଆମେମାନେ ନିଜ ଦେହକୁ ଅନେକ ସମୟରେ ଖରାପ କରୁଛେ।
ନିଶ୍ଚୟ।
ଆଉ ଇଏ ଭାଇଟି ମୋର, ତା କଥା କହିଲେ ନ ସରେ। ଖାଲି ବେପାରରେ ମାତିଲା, ଶରୀରକୁ ଜଗିଲା ନାହିଁ। ପାଣି ଯେଉଁ ସମୟରେ ଶରୀରର ଆବଶ୍ୟକ ସେ ସମୟରେ ପାଣି ଦେଉନାହିଁ, କିମ୍ବା ଖାଇବା ଯେତେବେଳେ ଆବଶ୍ୟକ ସେ ସମୟରେ ମଧ୍ୟ ଶରୀରକୁ ଖାଦ୍ୟ ଦେଉନାହିଁ। ସମସ୍ୟା ପେଟ ବିନ୍ଧିବାର ତିନୋଟି କାରଣ ରହିଛି। ପ୍ରଥମତଃ ହେଲା ଅଲସର, ଦ୍ୱିତୀୟତଃ ହେଉଛି ଆମର କିଡ଼ନୀ ଷ୍ଟୋନ୍, ଆପେଣ୍ଡିସାଇଟିସ୍। ଆଉ ଇଏ ହେଉଛି ରାଣୀହାଟ ଛକ, ୱାଚ୍ ଟାୱାରଟା ପଛରେ ରହିଛି। ବଢ଼ିଆ ସୁନ୍ଦର ଲାଗୁଛି ନାଇଁ?
ଆଜ୍ଞା।
ବାହାର ଦେଶ ଭଳିଆ ଲାଗୁଛି ଏମିତି ସବୁ ଟାୱାର ଗୁଡ଼ିକ ବାହାର।
ଫରେନ୍ କଣ୍ଟ୍ରି ଭଳିଆ
ହଁ, ଏଇଟା ବଢ଼ିଆ ଲାଗିବ। ଆଉ ଏପଟେ ତାଳଦଣ୍ଡା କେନାଲ ରହିଲା। ବୋଟିଂ ଫୋଟିଂ ଏଇ ମାସେ ତଳୁ ପ୍ରାୟତଃ ଆରମ୍ଭ ହେଇଯାଇଛି। ଏଇ ମା ମାନେ ସବୁ ପରିଷ୍କାର ପରିଚ୍ଛନ୍ନ ସକାଳୁ କରୁଛନ୍ତି। ମା, 20 ବର୍ଷ ପୂର୍ବର କଟକ ଏବେକା କଟକ ଭିତରେ ବହୁତ ତଫାତ ନାଇଁ କି? କେତେ ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି। ଆପଣମାନଙ୍କୁ ବି ଧନ୍ୟବାଦ। ଆପଣ କେତେବେଳୁ ଆସୁଛନ୍ତି?
ଆମେ ଆଉଛୁ 6ଟା ବାଜିବାକୁ 5 ମିନିଟ୍।
ଯାଉଛନ୍ତି କେତେବେଳେ ସଫାସଫି କରି?
12ଟା 11ଟା।
ପ୍ରତ୍ୟେକ ଦିନ ଡ୍ୟୁଟି?
ଆଜ୍ଞା।
କୋଉ କୋଉ ଜାଗାରେ ସବୁ ଡ୍ୟୁଟି ପଡ଼େ ଆପଣଙ୍କର?
ଆମକୁ ତ ଏଇପଟେ ଦେଇଛନ୍ତି ଆମେ।
ଏଇପଟେ ଦେଇଛନ୍ତି।
ଯାହା ହଉ, ଇଏ ଗୋଟେ ଭଲ କାମ। ସଫା ସୁତୁରା ଯେତେ ରହିବ, ଆମ ସହର ସେତେ ସୁନ୍ଦର ଲାଗିବ ନା କି? ନମସ୍କାର। ଆଉ କ'ଣ?
ଭଲ ଆଉ।
ଭଲ ସବୁ। କୁଆଡ଼େ ଯାଇଥିଲ?
ମୁଁ ଆଇଛି କଟକ, ତମ ଭିଡ଼ିଓ ସଦାବେଳେ ଦେଖେ।
ତମ ଘରଟା କୋଉଠି?
ଆମର ଆଠଗଡ଼।
ଆଠଗଡ଼। ଫେରିଯିବ ଆଜି?
ହଁ, ସାଙ୍ଗେ ସାଙ୍ଗେ।
ଆଠଗଡ଼ କେତେ ସମୟ ଲାଗୁଛି?
45 ମିନିଟ୍ ଲାଗିବ।
45 ମିନିଟ୍ ମାନେ 40 କିଲୋମିଟର ଖଣ୍ଡେ ହେବ?
ନାଇଁ, 40 ନୁହଁ।
କେତେ?
30 ଖଣ୍ଡେ ହବ।
30।
କ'ଣ ନେଇକି ଯାଇଥିଲି କି ବେଗ୍?
ତମେ
ନା, ସଉଦା ଯାଉଛି ପ୍ରାୟ।
ତମେ ଏପଟେ ଏଇ ଧବଳେଶ୍ୱର ରୋଡ଼ରେ ଯାଉଛ କି?
ଧବଳେଶ୍ୱର ରୋଡ଼।
ଧବଳେଶ୍ୱର ଛକରୁ କେତେ ବାଟ? 20 କିଲୋମିଟର?
ନାଇଁ, ଧବଳେଶ୍ୱରଠୁ 10 କିଲୋମିଟର ହବ।
10 କିଲୋମିଟର ନାଇଁ? କଟକର ସବୁଠାରୁ ବଡ଼ ହାଟ ଇଏ ଛତ୍ର ବଜାର। ଆଉ ତମର ଏଇଠୁ ଆଗେ କଦଳୀ ଯାଉଥିଲା ନାଇଁ?
ଛତ୍ର ବଜାର ଆଜ୍ଞା। ଆଜ୍ଞା, ଏଇଠୁ କଦଳୀ ଯାଉଥିଲା।
କେବେ ଆସ?
ମୁଁ 2002 ମସିହା ଠାରୁ ଆସିଥିଲି, 5 ବର୍ଷ।
2002 ମସିହାରେ ଆସିଥିଲ?
5 ବର୍ଷ।
5 ବର୍ଷ।
ତାପରେ ଆସିନି।
କଦଳୀ କି ବାରେ ନିଅ?
ସେମିତି କି ନାହିଁ, ଏଠି ସବୁଦିନ ମିଳିବ।
ସବୁଦିନ?
ସବୁଦିନ ଗାଡ଼ି।
ସବୁଦିନ ଗାଡ଼ି ନାଇଁ କି?
ଆଜ୍ଞା।
ବୁଦ୍ଧି ଭାଇ, ଇଏ ରଥଯାତ୍ରା ଭଳିଆ ଭିଡ଼।
ଆଜ୍ଞା। ଭିଡ଼ ଅଛି।
ହଁ, ସବୁ ବେପାରୀ ଭାଇମାନେ ଆଉ ହଁ, ସକାଳୁ।
ସବୁଦିନ ସକାଳୁ ଏଇଭଳିଆ ଭିଡ଼।
ଆଉ ଦେଖୁନୁ, ରଥଯାତ୍ରା ଭିଡ଼ ଭଳିଆ ଦେଖାଯାଉଛି।
ଆଜ୍ଞା। ଆଗକୁ ଚାଲନ୍ତୁ, କଦଳୀ ଗାଡ଼ି ନାଗିଥିବ ଦେଖିବେ।
କଦଳୀ ଗାଡ଼ି ତମେ ସେପଟୁ ନିଅ ନା ସେପଟୁ?
ନା, ମୁଁ ସବୁ ଗୋଦାମ ବାବନ ଭାଇ।
ସେପଟୁ ନାଇଁ କି? ସବୁ ପ୍ରକାର ପରିବା, ସଂସାର ସାରା ଯାହା ପରିବା ଅଛି ଏଠି ମିଳିବ।
ଏଇଠି ମିଳିବ, ଏଇଠି ମିଳିବ।
ହଁ,
ଦେଖୁନାହାନ୍ତି କଣ ନାହିଁ।
ଆଉ ବଡ଼ ବଡ଼ ଗୋଦାମ ସବୁ ନା?
ସବୁ ଗୋଦାମ ଏଇଠି।
ଆଉ ଏଠି ଯିଏ ମାଲ ଉଠାଉଛନ୍ତି, ଇଏ କ'ଣ ଆଉ କିଲେ କିଲେ ନେଇ?
ଅଙ୍ଗୁର ଗୋଟା ଗୋଦାମ, ସେଉ ଗୋଟା ଗୋଦାମ, ଡାଳିମ୍ବ ଗୋଟା ଗୋଦାମ, ସବୁ ଗୋଦାମ।
ହଁ, ଏକାଥରେ କୁଇଣ୍ଟାଲ କୁଇଣ୍ଟାଲ ମାଲ ସବୁ ଉଠୁଛି ଆଉ ନା କି? ଭଲ। ଆଉ କିଛି ଦିନ ପରେ କଟକ ପୁରା ଚଳଚଞ୍ଚଳ ହେଇଯିବ ଦୁର୍ଗା ପୂଜାକୁ ନେଇ। ଦୁର୍ଗା ପୂଜା ସମୟରେ କଟକଟା ବହୁତ ସୁନ୍ଦର ଲାଗେ। ଦିନ 10ଟା ବେଳକୁ ଫାଙ୍କା। ହଁ, ସକାଳ। ନମସ୍କାର, ଭଲ ସବୁ?
ବୁଦ୍ଧିଆ ଭାଇ, ଭଲ ଅଛନ୍ତି?
ଆଜ୍ଞା ଭାଇ, ବଢ଼ିଆ।
ଦେଖିବି ଦେଖିବି ହେଲେ ଆଉ ଥରେ ଯାଇକି ଦେଖିପାରିଲିନି।
ସନ୍ନ୍ୟାସୀ ଭାଇ ଦୋକାନ ଅଛନ୍ତି, ସନ୍ନ୍ୟାସୀ ଭାଇ ରହୁଛନ୍ତି।
ମୁଁ ଦେଖିନି।
ଚାଲ ଚାଲ।
କାଲି ତ ଆସିଥିଲ କୋଉଠି ଗୋଟେ ଚୌଦ୍ୱାର ନା କୋଉଠି ଗୋଟେ ଥିଲେ, ସେଇଠି ଦେଖିଥିଲି ମୁଁ।
ହଁ, ତମର ଏଇଠି କ'ଣ ବେପାର?
ବାଇଗଣ।
ବାଇଗଣ ଆଜି କେତେ ଲେଖା କ'ଣ?
40 ଟଙ୍କା।
40 ଟଙ୍କା।
ଯାହା ଭଲ ଶସ୍ତା।
ଶସ୍ତା ଆଉ କ'ଣ?
ଆମ ସେଠି 60 ଟଙ୍କା ବିକୁନଥିଲା, 40 ଟଙ୍କା।
ନା, ଏଠି 40 35 ଟଙ୍କା
ସିଏ ଧରୁଛନ୍ତି ତାଙ୍କର ଆଉ ମାନେ ଏ ଯେଉଁ ଗୋଲ ବାଇଗଣ ରେଟ୍ କେତେ?
ଗୋଲ ବାଇଗଣ ତ ଆଜି ଆସିନି। କଳା ଗୋଲକୁଣ୍ଡା ଯୋଉଟା ଅଛି ସେଟା 50 ଟଙ୍କା,
ସେଇଟା ରେଟ୍ ଟିକେ ରହୁଛି। ଏ ଯେଉଁ ଲମ୍ବା ବାଇଗଣ ଟିକେ କମ୍ ଆଉ
30 ଟଙ୍କା କିଣିକି 35 40 ବିକୁଛି।
ଏ ସବୁ ଆଠଗଡ଼ ମାଲ ନା କୋଉଠିକା ମାଲ ଇଏ?
ନାଇଁ, ବରଗଡ଼ ଅନୁଗୁଳ।
ବରଗଡ଼ ଅନୁଗୁଳ। ହଁ,
ସେପଟଟା ବରଗଡ଼, ଏଟା ଅନୁଗୁଳ।
ଆଚ୍ଛା, ସେପଟଟା ବରଗଡ଼ ଯେଉଁଟା ଟିକେ ମିଶା ରହୁଛି ନା କି? ଦୁଇ ପ୍ରକାର କଲର।
ହଁ, ବ୍ଲୁ ଷ୍ଟାର କାହିଁକି?
ହଁ ହଁ ହଁ, ମୁଁ କ'ଣ ଚାଲ ଚାଲ।
ବ୍ଲୁ ଷ୍ଟାର।
କଦଳୀ କେମିତି ଚାଲିଛି ବେପାର?
ଆଙ୍କର ସବୁ ସେକ୍ସନ୍ ଅଛି ନା କି?
ଇଏ ପରିବା ପତ୍ର ଭଲ ମନ୍ଦ ଗଲା।
ପରିବା ପତ୍ର ସେପଟେ ଆଗରେ ମାଲଗୋଦାମଟା ସେପଟେ ରହିଲା ନାଇଁ?
ଲାଗିଯିବ, ସବୁ ଗାଡ଼ି ଲାଗିଯିବ।
ଗାଡ଼ି ସବୁ ଲାଗିଛି ନା କି?
ଆଜ୍ଞା।
ଯାଉ, ୟା ଭିତରେ ପଶିଲା ବେଳକୁ ଗୋଟେ ହାଟ ଭଳିଆ ଲାଗୁଛି ନା କି?
ହାଟ ମାନେ ବେପାରୀ ହାଟ।
ବେପାରୀ ହାଟ। ତାପରେ ଆମର ଯେତେ ପ୍ରକାର ଭୂଷା ମାଲ ଯୋଉଟା କହନ୍ତି, ହଁ, ଆମର ସେପଟକୁ ଆସିକିରି ସାହୁ ବାବୁ ହେରିକା ସମସ୍ତେ ନେଉନାହାନ୍ତି?
ସବୁ ମିଳିବ ଏଠି। ସବୁ। ସବୁ ସବୁ।
ତାଙ୍କର ଏଇଠୁ ତାଙ୍କର ଚିଠା କରିଦେଲେ ଟ୍ରକ୍ ଯାଇ ପହଞ୍ଚିଗଲା।
ହଁ, ତା ସେକ୍ସନ ଅଛି।
ସେକ୍ସନ୍ ଅଛି ନା କି? ସେ ଗୋଟେ ଜାଗାରୁ କିନ୍ତୁ ମିଳିବନି ସବୁ, ମିଳିବନି, ଚାରିଆଡ଼େ କଲେକ୍ସନ୍ ନା କି?
ଗୋଟେ ଚାରିଆଡ଼େ କଲେ।
ଇଏ କାହାକୁ ଡାକୁଛନ୍ତି? ଏଇଟା କଦଳୀ, ଏବେ କଦଳୀ ଗାଡ଼ି ବୋଧେ ଲାଗିଛି।
ହଁ,
ହଁ, ଇଏ ସବୁ କୁଆଡ଼େ ଆନ୍ଧ୍ରରୁ ଆସୁଛି ନା କି?
ସବୁ ଆଣିବ, ସବୁ ଆଣିବ।
ହଁ, ଆନ୍ଧ୍ରରୁ ଆସିଲା ପରେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଚାରିଆଡ଼କୁ ଆଉ।
ହଁ,
ହଁ, ୟା ଦେହରେ କେତେ ଆସୁଛି ଏଇ ଗାଡ଼ିରେ?
600 ଟଙ୍କା ଆଇଥିବ।
600 ଖଣ୍ଡେ କାନ୍ଦି ନାଇଁ? ତମେ ଆସି ଏଇପଟୁ ନିଅ। ହଁ,
ଆମ ଗୋଦାମ
ତମ ମହାଜନ କେଉଁଠି?
ଆମ ଗୋଦାମ ଆଗରେ।
ଆଗରେ ନା କି? ହଁ, ଏଇଟା ବଢ଼ିଆ ମିଠା ଲାଗେ ଖାଇବାକୁ ନାଇଁ?
କୋଉଠି?
ଏଇ ଯେଉଁ ଆମର ତାକୁ ଆମର କ'ଣ କହନ୍ତି?
ହଁ, ଏଇ ନବ ନବ।
ନେଉଆ କୁହନ୍ତି, ସୀତାଫଳ ବି କିଛି କିଛି ଜାଗାରେ କହନ୍ତି। ଓଡ଼ିଶାର ଯେତେ ସହର ରହିଛି, କଟକ ସହର ବହୁ ପୁରାତନ, ବହୁ ପ୍ରାଚୀନ।
ଆଜ୍ଞା।
ଆଗେ ଯେଉଁ ବ୍ୟବସାୟର ପେଣ୍ଠସ୍ଥଳୀ ଥିଲା ଆମର ଏଇ ଉପକୂଳବର୍ତ୍ତୀ ଓଡ଼ିଶାରେ, ଏଇ କଟକକୁ ନେଇ ନିର୍ଭର କରାଯାଉଥିଲା।
ଏରିଆରେ କଟକକୁ ନେଇକି ଶିଳ ଥିଲା।
ଆମର ସେପଟକୁ ଯେତେ ପ୍ରକାର କାରବାର ହେଉଥିଲା ସବୁ କେନାଲରେ ହେଉଥିଲା ଆଗେ।
ସବୁ କେନାଲ।
ଯେତେ ପ୍ରକାର ଜିନିଷପତ୍ର ସବୁ କେନାଲରେ ଯାଉଥିଲା।
ସବୁ ଏଇ କଟକ।
ଆମର ସେଇ କେନ୍ଦ୍ରାପଡ଼ା କେନାଲ ଯେଉଁଠି ମାଛ ଏବେ ଧରୁଛନ୍ତି, ସେ ଜିନିଷ ତ ଗଲାଣି, ଏବେ ଯୁଗ ପରିବର୍ତ୍ତନ ସବୁ ହେଇଗଲାଣି।
ଆଜ୍ଞା।
ଭୁବନେଶ୍ୱରରେ ସହଜରେ ରାସ୍ତା ତୁ ପାଇଯିବୁ ଇଏ। ହଁ, କଟକରେ ଏପଟ ଗଳିରେ ବୁଲୁ, ସେପଟ ଗଳିରେ ବୁଲୁ, ପଚାରୁଥିବୁ ଗୋଟେ ମଜା ଲାଗେ, ଭାଇ ଏ ଗଳିଟା କ'ଣ?
କଟକ ନା ମିଳା
ସେଠି ଯାଇ ପୁଣି ଆଗ ଛକରେ ଭୁଲି ଯାଉଥିବୁ। ମୋର ଏମିତି ଅନେକ ଥର ହୁଏ। ମାନେ ଏବେ କ'ଣ ବହୁତ ଥର ଯେହେତୁ କଟକ ଯିବା ଆସିବା ରହୁଛି, ଅଭ୍ୟାସ ହେଇଗଲାଣି।
ସେ ଗଳି ଯିବ। ହେଲା, ଅଭ୍ୟାସ ହେଇଗଲାଣି।
କିନ୍ତୁ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଆସୁଥିଲି, ଆକୁ ପଚାରେ, ତାକୁ ପଚାରେ, ଭାଇ ଏଇଟା କେଉଁ ଗଳି?
କଟକରେ 52 ବଜାର 53 ଗଳି।
52 ବଜାର 53 ଗଳି ନାଇଁ? ଭଲ ଭଣ୍ଡା ଆସିଛି ନାଇଁ? ଇଏ ଗୋଟେ ଆଳୁ ଗୋଦାମ, ଏଇଠି ବଡ଼ ଆଳୁ ଗୋଦାମଟା ଅଛି ଭାଇ। ହଁ, ଆଳୁ ଆଜି ପିଆଜ କେତେ ଲେଖା କେଜାଣି?
ହଁ,
ଆମର ସେପଟେ 35 ଲେଖା ଚାଲିଥିବ।
ଏ ସେକ୍ସନ ଆଳୁ ଗୋଟେ ଏକର ଏକର ଆଳୁ, ଏକର ଦେଖନ୍ତୁ ଆଳୁ, ଆଳୁ ପିଆଜ, ଆଳୁ ପିଆଜ
ହଁ ହଁ, ଆଳୁ ପିଆଜ ଚାଲ।
କହୁନାହାନ୍ତି।
ରଥଯାତ୍ରା ତ ସକାଳୁ ପୁରା ରଥଯାତ୍ରା ଭିଡ଼।
ହଁ, ରେଟ୍ ଆମେ ବୁଝୁଛୁ ସେମ୍ ରେଟ୍, ରେଟ୍ ସେମ୍, କିଛି ଅସୁବିଧା ନାହିଁ।
ହଁ ହଁ, ରେଟ୍ ସେ ବାସ୍ନା କେମିତି ହେଉଛି କହିଲୁ? ପୋଦିନା ବାସ୍ନା।
ପୋଦିନା ପତ୍ର ଗଦା ହେଇଛି ଏଠି ଆଗରେ।
ହଁ, ପୋଦିନା ପତ୍ର ଗଦା ହେଇଛି। ଇଏ ଲମ୍ବା ଲମ୍ବା କାକୁଡ଼ି ଯାଉଛି। ଦେଶୀଟା ଖାଇବାକୁ ବଢ଼ିଆ ଟେଷ୍ଟ।
ଟେଷ୍ଟ ଖାଇଲେ ପାଟିରେ ସର ବାଙ୍କ।
ଏଇଆ ଅମଳ ଟିକେ କମ୍ ଆଉ କ'ଣ।
ହଁ, ମୋର ଏଇଟା ଦେଶୀ, ଏଇଟା ଦେଶୀ।
ଏଇଟା ବୋଧେ ଦେଶୀ ବୋଧେ ନା କ'ଣ? ହଁ ହଁ,
କ'ଣ
ଶାଗ ସବୁବେଳେ ଆମେ ଚାଷୀ ଆମେ।
ଶାଗ।
ଚାଷୀ?
ଆଉ କେତେବେଳୁ ଆସିଲେଣି?
ତମ ଘରଟା କୋଉଠି ଭାଇ?
ଆଇଲିଣି ଧାନଘର ପଡ଼ା, ପ୍ରତାପ ନଗର।
ପ୍ରତାପ ନଗର। ହଁ, ଯେଉଁ ଧାକୁଲେଇ ପୀଠ କି ମାଆଙ୍କର?
ହଁ, ସେଇଠି
ତମେ ଡେଲି ଆସ ଏ ମାର୍କେଟରେ ବିକ ଯାଅ
ହଁ,
ଡେଲି ଏଇ ଲାଇଟ୍ ତଳେ।
ଡେଲି? ଆଁ,
କ'ଣ ନେଇକିରି ଆସ ସବୁ
ଶାଗ, କୋବି ଆମେ ନିଜେ ଚାଷୀ।
ନିଜେ? କୋବି ସବୁ ବାହାରିଲାଣି?
କୋବି ତମର ହେଲାଣି?
ନାଇଁ, କୋବି ହେଇନାହିଁ।
କୋବିଟା କିଣା? ଆଜ୍ଞା, ନିଜର ହେଲାଣି?
ନାଇଁ, ନିଜର ଗଛ।
ନାଇଁ, ହେଇନି।
ଏଡ଼ିକି ଏଡ଼ିକି ଗଛ ହେଇଛି।
ଗଛ ହେଇଛି ଛୋଟ ଛୋଟ, ଆଗୁଆ ଲଗେଇ ଦେଇଛ ବୋଧେ। ଆଉ ଇଏ ଶାଗ 20 ଟଙ୍କା ଲେଖା ନାଇଁ କି?
ହଁ।
ଏସବୁ ଚାଷ ହେଉଛି ଆଉ ନା ବୁଧ?
ଛୁନଛୁନା ଶାଗଟା ଭଲ ଲାଗୁଛି।
ଆମର ତ ଧାନ ଗଛ ମୂଳରେ ଉଠିଛି ଆଉ ଆମର ତ ସେଠି ବିଲରେ ଚାଷ ହେଇଛି ଆଉ କ'ଣ ନା? ହଁ, ଆମର ତ ଗଡ଼ିଆ କୂଳରେ ଛୁନଛୁନିଆ ଶାଗ ଯେତିକି ହେଇଛି ଖାଇପାରିବୁ ନା।
ହଁ, ଖାଇପାରିବୁନି ଆଉ, ଖାଇପାରିବୁନି ଆଉ।
ଖାଲି ଏଇଆ ଟିକେ ତୋଳିବା କଷ୍ଟ ଆଉ।
ତୋଳିକି ପିଆଜ ପକେଇ ଭାଜିଲେ ହେଲା।
ହଁ, ଭାରି ଟେଷ୍ଟ।
ଛୁନଛୁନା ଶାଗ ପିଆଜ, ଆଉ କିଛି ଦରକାର ନାହିଁ।
ହଁ, ପିଆଜ ଏହା ତୋଳିବା ଟିକେ କଷ୍ଟ।
ହଁ, କ'ଣ କରିବ, କଷ୍ଟ ତ ସବୁ।
ପାଚିଆ ଯଦି ଶାଗ ତୋଳିଥିବୁ ଛୁନଛୁନିଆ ଶାଗ, ସେ କେତେ ହବ କହିଲୁ? ଏ ଜମାରୁ ଏତିକି ଖଣ୍ଡେ ହେଇଥିବ।
ସିଏ ଏତିକି କ'ଣ ହେଇଯିବ ମ,
ହଁ,
ସବୁ ଜିନିଷ ସେୟା।
ଏଇ ବାଇଗଣଟା ବଢ଼ିଆ। କୋବି ସବୁ ପଳେଇ ଆସିଲାଣି, ଛୋଟ ଛୋଟ ଗଛ ନାଇଁ?
ଏଇଟା ଦେଶୀ କୋବିଟା, ଏଇଟା ଦେଶୀ କୋବି।
ହଁ, ଦେଶୀ। ହଁ, ମୂଳା ବି ପଳେଇ ଆସିଲାଣି।
ହଁ,
ଚାଲ।
ଏଇ ବାଇଗଣଟା ଦେଖୁନ, ବଢ଼ିଆ ବାଇଗଣ,
ଆଁ, ଏଇ ବାଇଗଣଟା ବଢ଼ିଆ ବଢ଼ିଆ ବାଇଗଣ, ଖାଇବା ପାଇଁ ଯେତେ ସ୍ୱାଦ କହିଲେ ନ ସରେ।
ବଢ଼ିଆ।
ଆଗକୁ ଆଉ କାହିଁ ଯିବା, ଏ ତ ସେମିତି ଲାଗିଛି।
ନା, ସେମିତି ନାଗିଥିବ ଆଉ
ଆଉ ଯେତେ କାମ ଅଛି, ମେଡ଼ିକାଲ କାମ ଭାରି କଷ୍ଟଦାୟକ।
ସବୁ ଯାଏଁ
ରୋଗୀ ତ ତାଙ୍କର ବେଡ଼୍ରେ ପଡ଼ିବେ, ଆଟେଣ୍ଡାଣ୍ଟ ବି କଷ୍ଟ ପାଇବ ନାଇଁ କି?
ଯିଏ ଆସିବ, ଯିଏ ଆସିବ। ହଁ ଆଜ୍ଞା, ସବୁ ଯାଏଁ ଦୁଃଖ,
ହଁ, ସବୁ ଦୁଃଖ ଯନ୍ତ୍ରଣା।
ଯୋଉ ନର୍କ ଯନ୍ତ୍ରଣା କୁହନ୍ତି, ଏଇ ମେଡ଼ିକାଲ ନର୍କ ଯନ୍ତ୍ରଣା।
ହଁ, ତମ ସିରିଏଲ୍ ପଡ଼ୁ ପଡ଼ୁ 10ଟା ଉପରେ ହେଇଯିବ ମୋତେ ଲାଗୁଛି ନାଇଁ କି?
10ଟା ଉପରେ। ଆଜ୍ଞା,
ତାପରେ ସେ କ'ଣ ଲେଖିବେ, ଟେଷ୍ଟ ହେଲା ପରେ ଯାଇ ଖାଇବ।
ଖାଇବା।
ହଁ,
ଆଜ୍ଞା
ପରୀକ୍ଷା ନିରୀକ୍ଷା ସଇଲା, ରିପୋର୍ଟ ଆସିବ ଆଉ ନାଇଁ କି?
ଆଜ୍ଞା,
ସକାଳୁ ବୁଧବାବୁ ଖାଇନାହାନ୍ତି, ଆସି 12:30 ହେଲାଣି।
ଖାଇବା।
ଖାଇଦେବା। ହଁ, ଚାଲ ଏଇଠି ଖାଇଦେବା ନାଇଁ କି?
ଆଜ୍ଞା ଆଜ୍ଞା,
ସକାଳୁ ଖିଆ ହେଇନି ଆଜି। ସେ ପିଣ୍ଟୁ ଭାଇଙ୍କର ଆଜି ନିମନ୍ତ୍ରଣ ଥିଲା ଯେ ଯାଇକିରି ତମେ ଆସିଲା ବେଳକୁ ଆଡ଼େ ରିପୋର୍ଟ ଫିପୋର୍ଟ ବାହାରିବ, ଡାକ୍ତର ପୁଣି ଦେଖିବେ ତମକୁ ଆଉ ଥରେ।
ହଁ,
ବୁଧିଆ କ'ଣ ଖାଇବୁ?
ମାଛ ଖାଇବି।
ମାଛ ଖାଇବୁ? ମସଲା ବେଶୀ ଖା ନା,
ନା,
ଡାକ୍ତର ଏଇନା ସବୁ ଲେଖିବ ମସଲା ଖାଇବନି, ଅମକ ଖାଇବ। ମୁଁ ଯାହା ଡାଉଟ୍ କରୁଥିଲି ସେଇଆ ଅଲସର ତ ଆଉ ନାଇଁ।
ସିଝା ଖା, ତମେ ଯାହା ଡାଉଟ୍ କରିବ। ହଁ
ଇଏ ପୁରା ପ୍ଲେନ୍ ଅଛି ହେଲା, ବେଶୀ ମସଲା ମସଲି ନାହିଁ ନାଇଁ କି?
ଆଜ୍ଞା,
ଚଳିବ ତ?
ପ୍ଲେନ୍ ପ୍ଲେନ୍ ବଢ଼ିଆ, ଭଲ।
ଆଁ ଚଳିବ। ମୋଟେ ମସଲା ଏଇନା ବେଶୀ ଖା ନା।
ନା ନା, ଛୁଇଁବେନି, ଛୁଇଁବେନି ମସଲା।
ଆଁ, ଆଉ ଆମର ତ ଏଇ ଭେଜ୍ ବିରିୟାନୀ, ମୁଁ କହିଲି ଭେଜ୍ ବିରିୟାନୀଟା ମଗେଇଦେବା ଆଉ ନାଇଁ କି? ଆଁ,
ଭଲ।
ଆଉ ସେ ବେସର ଦିଆ ମାଛ ଅଛି, ଆମେ ଖାଇଦେଇ ଯିବା, ପୁଣି ତମ ସିରିଏଲ୍ ପଡ଼ିବ ନାଇଁ କି?
ଆଜ୍ଞା।
ସକାଳୁ ଖିଆ ହେଇନି ମାନେ କେଉଁ ରେଟ୍ରେ ଭୋକ ହେଉଥିବ ନାଇଁ କି? ଦିନ ଆସି
ତା ଭିତରେ ପେଟ ଭିତରଟା ପାଇପ୍ ପଶିଲା, ଆହୁରି ଜଳୁଛି ପଡୁଛି।
ପାଇପ୍ ପଶିଲା। ହଁ, ପେଟରେ ସେ କେମିତିଆ ଲାଗିଲା?
ସିଏ କୁହନା ସେଠି ମାନେ
ତା ଦେହରେ ଗୋଟେ କ୍ୟାମେରା ଲାଗିଥିବ, ଜୀବନ ଛାଡ଼ିଗଲା ଭଳିଆ।
ଜୀବନ ଛାଡ଼ିଗଲା ଭଳିଆ ଲାଗିଲା।
ହଉ, ମାଛ ଫାଛ ଆଁ
ସହି ହଉନି ନା କହି ହଉନି ସେଠି। ଆଉ ବାନ୍ତି ଉଠିଲା ବେଳକୁ ବାନ୍ତି କାହିଁ କରୁଛୁ, ବାନ୍ତି କରନା, ବାନ୍ତି କରନା, କୁଆଡ଼େ କୁଆଡ଼େ କ'ଣ ହବ ଚାପି ଯାଉଛି।
ହଉ, ଖା, ମାଛ ଖା। ହଉ, ମିଶେଇ ମାସେଇ ଖାଅ।
ଭଲ ହେଇଛି, ବଢ଼ିଆ ଟେଷ୍ଟ।
ଦେଖିଲ କ'ଣ ପରିବା ସବୁ ପଡ଼ିଛି ତା ଦେହରେ? ପରିବା କ'ଣ ପଡ଼ିଛି? କୋବି ଫୋବି ପଡ଼ିଛି ନାଇଁ? ହଉ, ସକାଳ ଜଳଖିଆ ଯିଏ ବନ୍ଦ କଲା ତାର ବେମାରୀ ବାହାରିଲା, ପେଟ ବେମାରୀ ନାଇଁ କି?
ଫାଇନାଲ।
ତେଣୁ ଦେହ ଜଗ, ବେପାର କରିବ ପଛରେ, ଦେହ ଖରାପ। ଆଜି ଗୋଟେ ଦିନ ବନ୍ଦ ହେଲ, କେତେ ଲସ୍।
କ'ଣ କରିବା, କ'ଣ କରିବା ଆଉ।
ଆଁ ନାଇଁ? ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହ ପା ଯଦି ଠିକ୍ ରହିବ, ତମର କାମ ଚାଲିବ। ଭୋକ ମାନେ ଆଜି ନାଇଁ? ହଁ, ପେଟ ପୁରା ଖା। ଏ ଯୋଉ ଖାଇବା ପାଇଁ ସବୁ ଏ ନାଟ ହେଉଛି ଆଉ ନାଇଁ। ସେ କୋଉଥିରେ ଦେଇଦେଲେ? ହଁ, ଡାଲି ଜାଗାରେ। ହଉ, ଖା।
କାହିଁକିନା ବର୍ଷ ଦିନେ ବଡ଼ ଓଷା କରେ, ଯୋଉ ଭଳିଆ ରହେ ପୋଜିସନ୍ ଭୋକ ଛାଡ଼ ଖାଇ ଏକବାର ରହେ, 2ଟାରେ ଖାଇ ମାନେ ଆସେ।
ଏଇଟା ସେ ରାଣୀହାଟ ଛକ, ଆମର ୱାଚ୍ ଟାୱାର ଛକ। ଆଉ ସମୟ 2:35 ହେଇଗଲାଣି। ଆସି 8 ମିଲିମିଟରର ହେଇଛି ଅଲସର, ଆକ୍ଟିଭ ପାଇଲୋରିକ୍ ଚ୍ୟାନେଲ୍ ଅଲସର। ଏ 2 ମାସ ଖଣ୍ଡ ଲାଗିବ ଭଲ ହେବା ନାଇଁ କି?
2 ମାସ।
ଏଇଠି ଭାଇ ଗୋଲ ବୁଲେଇଛନ୍ତି ସାର୍।
ବୁଢ଼ା ପଳେଇଲାଣି।
ସମୟ ସାଙ୍ଗମାନେ 3:30 ଉପରେ ହେଇଗଲାଣି। ମେଡ଼ିକାଲରୁ ଆମେ ପଳେଇ ଆସିଲୁଣୁ। ବୁଧ ଭାଇ, ଟେନସନ୍ ନେବାର ନାହିଁ।
ନା, ଟେନସନ୍ ନବା।
ଯେତେ ମନଟା ଫ୍ରି ରଖ, ହସ ଖୁସିରେ ରହିଲେ ରୋଗଟା ଭଲ ହେଇଯିବ। ଖାଇବା ପିଇବାରେ ନିୟନ୍ତ୍ରଣ କରିବ।
ଆଜ୍ଞା।
ଡାକ୍ତର ସେଇଆ କହିଲେ ନା ନାଇଁ?
ନିଶ୍ଚିନ୍ତ।
ଅଳ୍ପ ଖାଇବ, ମସଲା ଯୁକ୍ତ ଖାଇବନି କି ତେଲ ଭାଜି ବେଶୀ ଖାଇବନି।
ଠିକ୍ ଟାଇମ୍ରେ ଖାଇବି।
2 ମାସ ଟ୍ରିଟମେଣ୍ଟ ମାନେ ପୁରା ଭଲ ଓକେ ହେଇଯିବ।
ଓକେ ଓକେ।
ହେଲା ବୁଧ ଭାଇ ଖାଲି ହସୁଛି ଉପରେ ଉପରେ, ଭିତରେ ତାର ପଡୁଛି।
ନା, ମୁଁ ସେ ଟେନସନ୍ ନଉନି।
ନା ନା ନା, ହଉ ଯିବା ଏବେ ଘରକୁ ଯିବା।
ହଁ, ଯିବା।
ମାନେ ରାତି 4ଟାରୁ ହେଇଗଲା ଆମର ଇଏ, ଆଜି 4ଟା ବାଜିଲାଣି। ଆଉ କ'ଣ ଘରେ ଯାଇ ପହଞ୍ଚିଲା ବେଳୁ 5ଟା ଉପରେ ହେଇଯିବ।
ସନ୍ଧ୍ୟା 4ଟା ଆଜ୍ଞା, 12 ଘଣ୍ଟା।
ଆମକୁ ଘଣ୍ଟାଏ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା।
ସନ୍ଧ୍ୟା ସମୟ ହେଇଯିବ।
5:30 ହେଇଯିବ ଆଉ।
ଭିଡ଼ ଟିକେ ରହିବ। ଆଉ ବଢ଼ିଆ ମାଛ ସବୁ ବୁଧ ଭାଇ ନବ କି?
ଖାଲି କାଠି ପୋଡ଼ା।
ଖାଲି କାଠି ପଡ଼ା ଏଇ ଜୋବ୍ରା ଇଏରୁ ଧରୁଛନ୍ତି।
100 ଟଙ୍କା, 80 ଟଙ୍କା।
ଆଉ ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁନା, ଇଏ ତ ଧରୁଛନ୍ତି।
ପୁରୁଣା ଘର।
ଧନ୍ୟବାଦ ଭାଇ। ଆମର ଭିଡ଼ିଓ ଦେଖନ୍ତି ନାଇଁ?
ଭାଇ, ଭିଡ଼ିଓ ଆପଣଙ୍କ ଭଉଣୀ ଘର ସିଧିଏ।
ହଁ,
ବହୁତ ଥର ଯାଉଛନ୍ତି ଆମର ଏପଟକୁ, କିନ୍ତୁ ଭାଇଙ୍କ ସାଙ୍ଗରେ କେବେ ବି ଭେଟ ହେଇପାରୁନି ମୁଁ।
ଯା ଆଜି ଦେଖା ହେଇଗଲା।
ସବୁ ଯାଉ ଗାଁ ଆଡ଼େ କେତେବେଳେ ଯିବି ଆଉ ଆପଣଙ୍କ ଗାଁ ଆଡ଼େ।
ଆଉ ହଉ, ଆସନ୍ତୁ କେତେବେଳେ ଗାଁ ଆଡ଼େ ଯିବା। ଆଉ ଆଡ଼େ କୁଆଡ଼େ ଯିବେ କି?
ନିଶ୍ଚିନ୍ତ ଯିବି ଭାଇ। ଗାଁ ମୋ ଦୋକାନ ଏଇଠି ଭାଇ।
ଦୋକାନ? କି ଦୋକାନ?
ଏ ଭାଇ ବୁଦ୍ଧିଆ ଭାଇ।
ଭାଇ ନମସ୍କାର।
ବୁଧିଆ ଭାଇ।
ଏ ଭାଇ ବୁଦ୍ଧିଆ ଭାଇ।
ଆଜ୍ଞା, ପାନ ମତେ ଖଣ୍ଡେ ଦିଅ।
ଭାଇ, ବାହାର ଗୋଟେ ପାଟିରେ ପୁରେଇକି ଆଣିଲି ଚାଲ।
ନା, ବାହାର ଖାଇ ନା
ଆମେ ଘରକୁ ଫେରୁଛୁ। ଏ ମାଛ ଫାଛ ଗୁଡ଼ା କ'ଣ ଜୋର ବିକ୍ରି ହେଉଛି, ବୁଧ ଭାଇ କହିଲେ ଟିକେ ଦେଖିବା।
ଆମର ଯୋଉ କୂଳ ସବୁ କେତେଟା
ଖାଲି କାଠି ପୋଡ଼ା।
ଖାଲି କାଠି ପଳା।
ସବୁ ଏଇ ସବୁ ଆମର କୂଳ କେତେଟା ଭଣ୍ଡିଆ ଭଣ୍ଡି।
ଆଉ ଏଇ ଧରା ହଉଛି ଆମର ଏଇ ବ୍ୟାରେଜ ସାଇଡରୁ। ଆଉ ଏଇ ଡେଉଁଛନ୍ତି।
ନାଇଁ, ଏଇଠି ଡେଉଁଛନ୍ତି ନା। ହଁ, ଏଇଠି ସବୁ ଡେଇଁବେ ଆଜ୍ଞା ମାଛ ଏଇଠି।
ହଁ ହଁ,
ଏଇଠି ଜାଲ ପକେଇଲେ ଡେଇଁବେ ଆଉ।
ଦେଖିନା କୋ ହେଇ ବସି ଜାଲ କୋ ହେଇ।
ଇଏ କେତେ ଲେଖା ଭାଇ ଚାଲିଛି? 100। କାଠି ପଳା ଖାଲି ନା କ'ଣ? ଇଏ ଯାହା ସେ ନାଇଁ,
ଇଏ ଛୋଟ କେତେ, ବଡ଼ କେତେ?
ଇଏ 150।
ଖାଲି ଏଇ ମାଛ ପଡୁଛନ୍ତି ନା ବଡ଼ ମାଛ କ'ଣ?
ବଡ଼ ମାଛ ଅଛି।
ବଡ଼ ମାଛ ବି ପଡୁଛନ୍ତି ନାଇଁ କି? ବୁଧିଆ ଆଉ ଖାଲି ଗୋଟିକିଆ ନେଇକିରି ଭାଜିବ ନାଇଁ?
ହଁ, ଛାଣିଦବ, ଭାଜିବ କାହିଁ, ତେଲ ଛାଣିଦବ ସଇଲା।
ତେଲ ଛାଣିଦବ। ହଉ, ଆମେ ଯିବା, ଚାଲ।
ଆଜ୍ଞା।
ଯା, ମନ ଖୁସି ରଖ।
ହଁ, କିଛି ନାହିଁ, ଟେନସନ୍ ଫ୍ରି।
ହଁ, Tension free.
लेने का ही नहीं, देने का।
ଭିତର ପଛେ ପଡୁଥାଉ, ଉପରେ ବୁଧିଆର ଟେନସନ୍ ଫ୍ରି।
लेने का नहीं, देने का।
ହଉ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା।
କରିଦିଅ ମୁଁ।
ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ସବୁ ହସୁଥିବା ମଣିଷ ସମସ୍ତେ ସୁଖୀ ନୁହନ୍ତି। ସବୁ ସୁନ୍ଦର ପୋଷାକ ପିନ୍ଧୁଥିବା ବ୍ୟକ୍ତି ବା ମୁହଁରେ ପାଉଡ଼ର ଲଗାଉଥିବା ବ୍ୟକ୍ତି, ରାତିରେ ବିଭିନ୍ନ ଯାତ୍ରାରେ ନାଚୁଥିବା ବ୍ୟକ୍ତି କୋଟିପତି ସମସ୍ତେ ନୁହନ୍ତି। ବାଟରେ ଯିବା ସମୟରେ ଭିଡ଼ିଓଟା ଏଡ଼ିଟିଂ ହେବ, ପୁଣି ସନ୍ଧ୍ୟା ସୁଦ୍ଧା ପଡ଼ିବାର ରହିଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।